ଆସୁଛି ଆୱାକ୍ସ। ଏ ପ୍ରସଙ୍ଗଟି ବର୍ତ୍ତମାନ ଆମେ ରଖିଛୁ, ଯେହେତୁ ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ଭିତରେ ଶକ୍ତି ବୃଦ୍ଧି କରିବା ପାଇଁ ଭାରତୀୟ ବାୟୁସେନା ଚାହୁଁଛି। ପୁରା ସାମଗ୍ରିକ ଭାବରେ ଭାରତୀୟ ପ୍ରତିରକ୍ଷା ବାହିନୀ ମଧ୍ୟ କେମିତି ଶକ୍ତି ବୃଦ୍ଧି କରାଯାଇପାରିବ ତା ଉପରେ ଫୋକସ୍ ଦେଉଛି। ଇସ୍ରାଏଲରୁ ଆଉ ଦୁଇଟି Falcon Airborne Warning and Control System, ଯାହାକୁ ଆମେ ଆୱାକ୍ସ ବୋଲି ଜାଣିଛେ, ତାକୁ ଭାରତ କିଣିବ। ଏଥିପାଇଁ 1 ବିଲିୟନ ଡଲାରର ଚୁକ୍ତି କରିବାକୁ ଯାଉଛି। ଫାଲକନ୍ ଆଣିବା ସମ୍ପର୍କିତ ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର କେନ୍ଦ୍ର ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇପାରେ। ପୂର୍ବରୁ ଫାଲକନ୍ ଆୱାକ୍ସ 2009, 2011 ମସିହାରେ 1.1 ବିଲିୟନ ଡଲାରରେ କିଣାଯାଇ ବାୟୁସେନାରେ ସାମିଲ କରାଯାଇଥିଲା। ଏବେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ସେଭଳି ଦୁଇଟି ନୂଆ ଫାଲକନ୍ ଆୱାକ୍ସ ଆଣିବା ପାଇଁ ଯୋଜନା କରାଯାଉଛି। ତେଣୁ ଏ ଆୱାକ୍ସଟି କ'ଣ ଏବଂ ଯେମିତି କୁହାଯାଉଛି 3ରୁ 4 ବର୍ଷ ଭିତରେ ଏହା ଇସ୍ରାଏଲରୁ ଭାରତ ଆସିଯିବ, ତେଣୁ ୟାର ପ୍ରଭାବ କିଭଳି ରହିବ, ପ୍ରତିରକ୍ଷାକୁ କେତେ ମଜବୁତ କରିବ, ବାୟୁସେନାକୁ ଏହା କେତେ ମଜବୁତ କରିବ, କ'ଣ ଏଇ ଆୱାକ୍ସ ଏବଂ ୟା ଦ୍ୱାରା କେତେ ଆମେ ଲାଭାନ୍ୱିତ ହୋଇପାରିବା, ସାମଗ୍ରିକ ଭାବରେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। କମାଣ୍ଡର କୁଣ୍ଡୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ପ୍ରତିରକ୍ଷା ବିଭାଗର ଯେଉଁଗୁଡ଼ିକ ମାନେ ବିଷୟବସ୍ତୁ ରହିଛି, ତାପରେ ଏବେ ବେଶୀ ନଜର ଦିଆଯାଉଛି। ବିଶେଷ କରି ଯେଉଁ ପ୍ରକାରର ପିଏଲ୍ଏ ସହିତ ଯେଉଁ ଘମାଘୋଟ ଲଢ଼େଇ ହେଇଥିଲା ଏବଂ ଯେଉଁଠି ଆମେ ଆମର ବୀର ଯବାନଙ୍କୁ ହରେଇଥିଲେ ଏବଂ ଚୀନ ମଧ୍ୟ ଅନେକ ଯବାନଙ୍କୁ ତାଙ୍କୁ ଆମେ ହତ୍ୟା କରିପାରିଥିଲେ, ଆମ ଯବାନମାନେ ସକ୍ଷମ ହୋଇପାରିଥିଲେ। ତେଣୁ ତା ପରଠାରୁ ବିଶେଷ କରି କେମିତି ପ୍ରତିରକ୍ଷା ଉପରେ ଫୋକସ୍ କରାଯାଇପାରିବ ନଜର ଦିଆଯାଇ ଆସୁଛି। ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ ଏଇ ଆୱାକ୍ସ ଏବଂ ୟାର ପ୍ରଭାବ, ଯେଉଁ କଥାଟି ଆମେ କହୁଛେ ଯେ ପ୍ରତିରକ୍ଷା ମାନେ କୁ ଆହୁରି ଭଲ କରିବା ପାଇଁ କେତେ ଦୂର ଏହା ସକ୍ଷମ ହୋଇପାରିବ?
ନମସ୍କାର। ଏଇ ଯୋଉ ଏଇକ୍ଷଣା ଯୋଉ ୱାର୍ଲଡ ଏୟାର ସିନେରିଓ ଯୋଉଟା ଅଛି, ଯାହା ପାଖରେ ଏୟାର ପାୱାରଟା superior, he is taking the lead. ଆମର ଏଇ ଯୋଉ ଆୱାକ୍ସଟା 2019ରେ ୟୁଜ ହେଇଥିଲା, ଯୋଉ ବାଲାକୋଟ ଷ୍ଟ୍ରାଇକ୍ ପରେ 27 February 2019ରେ both India and Pakistan used AWACS for the first time. ମାନେ ଏୟାରବୋର୍ନ ଅର୍ଲି ୱାର୍ଣ୍ଣିଂ ପ୍ଲାଟଫର୍ମସ୍ ଗୁଡା, ଯୋଉଟା ଆମେ କହୁଛୁ ମାନେ ସରଫେସ ରେଡାର ଯୋଉଟା କୁହା ହୁଏ, ଯୋଉଟା କି ସରଫେସ ରେଡାର, ତାହାର ରେଞ୍ଜ ଗୁଡା ବହୁତ ଲିମିଟେଡ। କିନ୍ତୁ ଏଇଟା ଯଦି ଆମେ ଏୟାରବୋର୍ନ କରିଦଉ, ଏହାର ରେଞ୍ଜଟା ବହୁତ ବଢିଯାଏ। ମାନେ ଆରାଉଣ୍ଡ 300 କିଲୋମିଟର ଦୂରରୁ କୌଣସି ଯଦି ଏୟାରକ୍ରାଫ୍ଟ ଆସୁଛି, ଏଇ ପ୍ଲାଟଫର୍ମଟା ତାକୁ ଧରି ନେଇପାରେ and at a time approximately 100 aircraft can be targeted.
ଆସୁଛି ଆୱାକ୍ସ, ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ଯେଉଁଭଳି ଭାବରେ ରହିଛି, ତେଣୁ ତାର କେମିତି ମୁକାବିଲା କରାଯାଇପାରିବ, ପ୍ରତିରକ୍ଷା ବିଭାଗକୁ କେମିତି ଆମେ ଅଧିକ ଷ୍ଟ୍ରେଙ୍ଗଦେନ୍ କରିପାରିବା, ଆୱାକ୍ସ କେତେ ଦୂର ସାହାଯ୍ୟ କରିପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଯୋଡ଼ି ହୋଇଛନ୍ତି। ପୁଣି ଥରେ କମାଣ୍ଡର କୁଣ୍ଡୁ, ଯେମିତି ଆପଣ ସୂଚନା ଦେଉଥିଲେ, ପୁଣି ଥରେ ଦର୍ଶକଙ୍କୁ ଟିକେ ସୂଚନା ଦେଉଛେ, ଆୱାକ୍ସ ଯେଉଁ କଥାଟି କୁହାଯାଉଛି କେତେ ଦୂର ଆମ ପ୍ରତିରକ୍ଷାକୁ ବଳିଷ୍ଠ କରିପାରିବ?
ଏଇଟା ଗୋଟେ ଟେକ୍ନୋଲୋଜି ଯୋଉଟା କି ଫର ଦ ଏୟାର ପାୱାର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ସରଫେସ ରେଡାର କୁ there is a limitation, କିନ୍ତୁ airborne early warning system control system ଯୋଉଟା, ଏଇଟା କଣ ହଉଛି ମାନେ ଏଇଟା ୱାର୍ଣ୍ଣିଂ ବି ଦଉଛି ବହୁତ ଆଗରୁ, ଆଉ we can control the fighters also with it. ତ ଆୱାକ୍ସ ଗୋଟେ ଏଇখানে ଗୋଟେ ଥର୍ଡ ଡାଇମେନସନରେ ଆମ ଏୟାର ଯୋଉ ୱାରଫେୟାରଟାକୁ ଗୋଟେ ବହୁତ ବିగ్ ମାର୍ଜିନରେ ଆମକୁ ଗୋଟେ ପୁଶ ଦବ। କିନ୍ତୁ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ କି in this South East Asian region we are lagging behind. India has only five AWACS, ମାନେ ଯୋଉଟା ମାନେ ତିନିଟା ଯୋଉଟା ମାନେ ଇସ୍ରାଏଲରୁ ଆମେ କିଣିଥିଲୁ ଆଉ ଦିଟା ଯୋଉ ଆମର ଡିଆରଡିଓ ତିଆରି କରିଛି। ଆମ ପାଖରେ ଟୋଟାଲ ପାଞ୍ଚଟା ଅଛି, କିନ୍ତୁ ପାକିସ୍ତାନ ଭଳିଆ ଦେଶରେ ସାତଟା ଅଛି ଆଉ China has 28. So ଏଇ ଯୋଉ କ୍ଷେତ୍ରରେ India was behind as far as the neighbors are concerned. କିନ୍ତୁ ଏଇ that is the reason we have increased by two.
ନିର୍ଦ୍ଦିଷ୍ଟ ଭାବରେ କମାଣ୍ଡର କୁଣ୍ଡୁ, ନିର୍ଦ୍ଦିଷ୍ଟ ଭାବରେ ଆମେ କହିବାକୁ ଗଲେ ଇଏ ଗୋଟେ ଆମେ ଦେଖିପାରିବା କି ଯେ ଯଦି କୌଣସି ପ୍ରକାରର ଏରିଆଲ ଷ୍ଟ୍ରାଇକ୍ ବା ଆମେ ଦେଖିବା ଯେ କୌଣସି ଇଣ୍ଟ୍ରୁଜନ ବାହାରୁ କୌଣସି ବାୟୁସେନାର ବା ଅନ୍ୟ କାହାର ବାୟୁସେନାର ବିମାନଟି ଆସୁଛି ବା କୌଣସି ପ୍ରକାରର ଇଣ୍ଟ୍ରୁଜନ ଆମ ସୀମା ଭିତରକୁ ହେଉଛି, ତାହେଲେ ଆୱାକ୍ସ ଆମକୁ ଆଲର୍ଟ କରିପାରିବ?
Absolutely. ବହୁତ ଆଗରୁ, ମାନେ ଇଣ୍ଟ୍ରୁଜନ ହେବାର around 250 to 300 kilometers ଦୂରରୁ ହିଁ ଏଇ ପ୍ଲାଟଫର୍ମ ଗୁଡା ସେନ୍ସ କରିଦେଇପାରେ କି that thing has taken off and is going strike. ତ।
ମାନେ ଏତେ ରେଞ୍ଜ, ଏତେ अर्ली वार्निंग ଦେଇପାରେ କି we can take preventive measures. We can either launch our own strike, counter attack, ଯୋଉଟା ଆମେ କରିଲୁ ବାଲାକୋଟ ପରେ ପରେ 27 ଫେବୃଆରୀ 2019 ରେ। ଆଉ ମାନେ ଆପଣ ଯଦି ଦେଖିବେ, this technology was developed in the Second World War. ତାପରେ ପରେ ଧୀରେ ଧୀରେ ବଢି ବଢି ବଢି, but it was never used that much.
ଇଏ ଗୋଟେ ପ୍ରକାର ରାଡାର ସିଷ୍ଟମ ବୋଲି ଆମେ କହିପାରିବା।
Absolutely, radar.
ଏବଂ ଏଠି ଯେ ଯୋଉ କଥାଟି ଆପଣ କହିଲେ ଯେ ଦୁଇଟି ଭାରତ ବର୍ଷରେ ନିଜସ୍ୱ ଜ୍ଞାନକୌଶଳରେ ଭାରତ ତିଆରି କରିଥିଲା ଏବଂ ତିନିଟି ଇସ୍ରାଏଲରୁ ଆସିଥିଲା। ବର୍ତ୍ତମାନ ଆଉ ଅଧିକ ଆଣିବା ପାଇଁ ଯେଉଁ ପ୍ରକାର ଯୋଜନା ହେଉଛି, ତାରି ଭିତରେ ଭାରତ ବର୍ଷରେ ମଧ୍ୟ ନିଜସ୍ୱ ଜ୍ଞାନକୌଶଳରେ ତାକୁ ତିଆରି କରିବା କଥା ମଧ୍ୟ ଚିନ୍ତା କରାଯାଇପାରେ।
ଆମେ we have that technology, କିନ୍ତୁ ମାନେ ଆମର ଯୋଉଟା ତିଆରି ହଉଛି ସେଟା little inferior to what the Israelis are giving us. ଆମର ଏଇ ଯୋଉଟା 240 ଡିଗ୍ରୀ ସ୍ପାନ୍ ରହୁଛି, ଯୋଉଟା ଇସ୍ରାଏଲ ଦଉଛି ସେଟା 360 ଡିଗ୍ରୀ। ମାନେ ମୁଁ ମାନେ when I am flying in the air, when the air AWACS are there, I do not know from which side the enemy is going to strike. ସେଇଥିପାଇଁ ମାନେ ମୋର ଏଇ ଯୋଉ 360 ଡିଗ୍ରୀ ଭିଜନଟା ବହୁତ ଏସେନ୍ସିଆଲ।
ମାନେ 360 ଡିଗ୍ରୀ ସର୍ଭେଲାନ୍ସ ବୋଲି କହିପାରିବା ଆମେ ତାକୁ।
Absolutely. ମାନେ କୌଣସି ଆଡୁ ଆସିଲେ that platform will pick up this missile or the aircraft which is going to strike.
ଏବଂ ସେ ଆମକୁ ଆଲର୍ଟ କରିପାରିବ।
ଆଲର୍ଟ କରିପାରିବ।
ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର କୁଣ୍ଡୁ, ଆମ ସହିତ ଆଲୋଚନା ରହିଥିବାରୁ। ପ୍ରତିରକ୍ଷା କଥା ଯେ ଆମେ ଦେଖିବା, ବିଶେଷ କରି ଚୀନ ସହିତ ଯେଉଁ ପ୍ରକାରର ସୀମାକୁ ନେଇ ବିବାଦ ସୃଷ୍ଟି ହୋଇଛି ଏବଂ ତାପରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ତାପରେ ପ୍ରତିରକ୍ଷା ବିଭାଗକୁ ବେଶୀ ସଂଗଠିତ କରିବା ପାଇଁ ଉଦ୍ୟମ ହେଉଛି, ଅଧିକ ବଳିଷ୍ଠ କରିବା ପାଇଁ ଉଦ୍ୟମ ହେଉଛି ଏବଂ ସେହି ଆଧାରରେ ଆୱାକ୍ସ, ଯାହାକି ଆମେ ଆମର ଯେଉଁ ଡିଫେନ୍ସ ସିଷ୍ଟମକୁ ଆହୁରି ଆଲର୍ଟ କରିପାରିବ, ଅର୍ଥାତ୍ କୌଣସି ପ୍ରକାରର ଯଦି ବାୟୁ ସେନାରେ ଆକ୍ରମଣ ହେଉ ବା ବାୟବିକ ଆକ୍ରମଣ ହେଉ ଅବା କୌଣସି ପ୍ରକାର ଡ୍ରୋନ୍ ଯୋଗେ ଆକ୍ରମଣ ହେଉ, ଏ ପ୍ରକାର କୌଣସି ଯଦି ଆକ୍ରମଣର ସମ୍ଭାବନା ରହିଥାଏ, ତାର ଯଥେଷ୍ଟ ପୂର୍ବରୁ ଆୱାକ୍ସ ସିଷ୍ଟମ ଆମକୁ ସୂଚନା ଦେଇପାରିବ, ଯାହାକି ଆମ ପାଖରେ ପାଞ୍ଚଟି ପୂର୍ବରୁ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ସାମିଲ କରିବା ପାଇଁ ଯୋଜନା ରହିଛି। ନିଶ୍ଚୟ ଇଏ ଗୋଟେ ବଡ଼ ଶୁଭଙ୍କର ଦିଗ ଏବଂ ଇଏ ଆବଶ୍ୟକତା ମଧ୍ୟ, ଯେଉଁ ଆଧାରରେ ବର୍ତ୍ତମାନ କେନ୍ଦ୍ର ସରକାର ବା କେନ୍ଦ୍ର ପ୍ରତିରକ୍ଷା ବାହିନୀ ଚିନ୍ତା କରୁଛି।